ନିଅନ୍ତୁ, ଜଙ୍ଗଲ ଭିତରେ ଆମେ ଅଛୁ ଏବେ।
ହେଇଗଲା।
ପୁରା ଡିପ୍ ଜଙ୍ଗଲ।
ପରିବେଶଟା ଆଜ୍ଞା, ସକାଳ ସୂର୍ଯ୍ୟ କିରଣ ପଡ଼ିଲା ବେଳେ ଏ ଯୋଉ ଜଙ୍ଗଲ ପରିବେଶ ସ୍ୱର୍ଗ ଭୁବନ ଭଳି।
ଏଇଟା ସ୍ୱର୍ଗ ଭାଇ, ଏଇଟା ସ୍ୱର୍ଗ। ଆପଣ ଖାଲି ଜଷ୍ଟ ଦେଖନ୍ତୁ, ମୁଁ ଏଠି ଯିବାର ଇଚ୍ଛା ହିଁ ହଉନି।
ଯେତେବେଳେ ଇଂରେଜ ଶାସନ କରୁଥିଲେ, ସେ ସମୟରେ ଠାକୁର ସେ ସମୟରେ ଠାକୁର ଏଠି।
ଭ୍ୟୁ, ପାହାଡ଼ ଉପରେ ଆମେ ଅଛୁ ଏବେ ଆଣ୍ଡ ଏ ତଳ ଭ୍ୟୁ ଦେଖନ୍ତୁ ଆପଣ ଖାଲି।
ଯେଉଁମାନେ ସନ୍ତାନ ପାଇନାହାନ୍ତି, ଏଠି ଉପବାସ, ପଣା ସଂକ୍ରାନ୍ତିରୁ ଉପବାସ କରିକିରି ଚରୁ ଖାଇକି ମଧ୍ୟ ସନ୍ତାନ ଲାଭ କରୁଛନ୍ତି ପ୍ରଭୁଙ୍କ।
ସକାଳୁ ସୂର୍ଯ୍ୟ ଉଦୟ ହେଲା ବେଳେ ଏଇଟା ଗୋଟେ ମର୍ତ୍ତ୍ୟମଣ୍ଡଳରେ ଶୂନ୍ୟ ଆକାଶ ଭଳି ଦେଖାଯାଏ।
ସ୍ୱର୍ଗ ଆଉ।
ସ୍ୱର୍ଗ ଭଳି, ଭୂ ସ୍ୱର୍ଗ ସ୍ୱର୍ଗ, ଭୂ ସ୍ୱର୍ଗ ଭଳି।
ଦେଖା ତ ହଉଛି ସ୍ୱର୍ଗ ଆଉ। ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ମୁଁ ଖାଇବା ଟୋକା। ବହୁତ ଦିନ ପରେ ଆପଣଙ୍କୁ ଦେଖାଯାଉଛି। ଲାଷ୍ଟ ବ୍ଲଗ୍ ଆମେ 6-7 ଦିନ ତଳେ କରିଥିଲେ। ଗୋଟେ ନୂଆ ବ୍ଲଗ୍ ହେଉଛି। ଆମେ ଗୋଟେ ନୂଆ ଜାଗା ଅଛି ବୁଲିବାକୁ ଯାଉଛୁ। ମୁଁ ଘରକୁ ଆସିଥିଲି। ଭାଇ ଗୋଟେ ଆମ ସହିତ ଅଛନ୍ତି, ଜଣେ ବଡ଼ ଭାଇ ହେବେ ସିଏ ମୋର। ସିଏ ଆଜି ମୋତେ କହିଲେ, ଭାଇ, ଗୋଟେ ବଢ଼ିଆ ଜାଗା ଯିଏ ବୁଲିବାକୁ, ହନୁମାନ ମନ୍ଦିର ଗୋଟେ ଅଛି ବହୁତ ଫେମସ୍, ଆଉ ସେଇଠୁ ପାଖାପାଖି ଆମ ଘରଠୁ 30ରୁ 40 କିଲୋମିଟର ହେବ। ଆମେ ଭାବିଲୁ, ଏବେ ଟାଇମ୍ ହେଇଛି ପାଖାପାଖି 1:30 ହେବ, ବାହାରୁଛୁ, ଯାଇ ବୁଲିକି ଆସିବୁ। ଏବେ ଆମେ ରାସ୍ତାରେ ଅଛୁ। ତ ଭାଇ ଟିକେ ଆମକୁ କହିବେ ସେ ମନ୍ଦିର ୟା ବିଷୟରେ। ହେଲା ତ ଆସ ଭାଇ, କୁହ ଟିକେ।
ଭାଇ, ଆମେ ବର୍ତ୍ତମାନ ଆମ ଗୁଡ଼ୁମ୍ବୁ ଏରିଆ ଜରିପୁଟ ହନୁମାନ ଯାଉଛୁ, ପ୍ରସିଦ୍ଧ ମହାବୀର ହନୁମାନ। ଏଠି ଯିଏ ମାନସିକ ଯାହା ରଖେ ତା ପୂର୍ଣ୍ଣ ହୁଏ। ଇଏ ମହାବୀରଙ୍କ ଗୋଟେ ପବିତ୍ର କ୍ଷେତ୍ର। ଏଠିକି ଯିଏ ଯାଏ ସ୍ୱର୍ଣ୍ଣ ସବୁ ପୂର୍ଣ୍ଣ ହୁଏ ମନ ଇଚ୍ଛା।
ତ ଏବେ କୋଉଠି ସେ ଜାଗାଟା?
ଆମ ଯିବା ଖୋର୍ଦ୍ଧା ଆଗକୁ ଗୁଡ଼ୁମ୍ବ, ଗୁଡ଼ୁମ୍ବର ଜରିପୁଟ ଗ୍ରାମ।
ଗୁଡ଼ୁମ୍ବ। ଜରିପୁଟ।
ଏଠି ଅଛନ୍ତି ମହାବୀର ହନୁମାନ।
ମହାବୀର ହନୁମାନ ନା? ତ ଭଲ ଭଲ ଜାଗା ସେଇଠି, ମାନେ ପାହାଡ଼ ଫାହାଡ଼ ଅଛି?
ବହୁତ ବହୁତ ପାଖରେ ପାଦ ଦେଶରେ ମା ବରୁଣେଇଙ୍କ ପୀଠ।
ହେଲା, ଯଦି ହବ ଭାଇ, ବରୁଣେଇ ବି ଆପଣ ନେଇ ବୁଲେଇ ଦେବୁ। ଏ ତ ମେନ୍ ଆମେ ଯାଉଛୁ ହନୁମାନଙ୍କୁ ଦେଖିବା ପାଇଁ। ବାପା ଆମର ବାପାଙ୍କ ପାଖକୁ ଯାଉଛୁ, ଦର୍ଶନ କରିକି ଆସିବୁ। ରାସ୍ତାରେ ଅଛୁ, ତ ଯିବା।
ଡନ୍।
ହଉ, ହେଲା। ଆଉ ଭାଇ, ଏବେ ଆମେ ରାସ୍ତାରେ ଅଛୁ। ଆପଣଙ୍କୁ ବ୍ୟାକ୍ ଭ୍ୟୁ ଦେଖାଉଛି କେତେ ସୁନ୍ଦର। ଏବେ ଆମେ ଏଇଟା ମାନେ ଭୁବନେଶ୍ୱର ଦେଇ କାଟେଣି ଦେଇକି ଯିବୁ। ହେଲା ଭାଇ, ଭ୍ୟୁ ଦେଖନ୍ତୁ, just see this view.
ହଁ ରେ ଭାଇ।
ୱାଓ, କେମିତି ଲାଗୁଛି ଏ ଭ୍ୟୁଟା କହିଲ?
ବଢ଼ିଆ ଲାଗୁଛି, ବହୁତ ଭଲ।
ଦେଖନ୍ତୁ, ଗାଈ ଟିକେ ଦେଖେଇଦବା। यही तो दुनिया है भाई, हर एक के साथ जीना ही दुनिया है। ଏଟା ଭାଇ ଦେଖିପାରୁଥିବ, ଇଏ ଯୋଉ ଆଗ ଛକଟା ଆସୁଛି, ଏଇଟା ହେଲା କାଟେଣି ଛକ। ତ ଭାଇ, ଆମେ କାଟେଣି ଛକରୁ ବାଁକୁ ଯିବା ବୋଧେ? ଆମେ କାଟେଣି ଛକରୁ ଲେଫ୍ଟକୁ ଯିବୁ। ଏଇଟା କାଟେଣି ଛକ। ଆପଣ ଯଦି ଚାହିଁବେ, ଏଇଠି ବି ଅଲଗା ଜାଗା ଅଛି ବୁଲିବା ପାଇଁ, ଯେମିତି ଝୁମକା ଡ୍ୟାମ୍, ଡେରାସ ଡ୍ୟାମ୍। ଏ ଆଗ ଛକ ପଟେ ଗୋଟେ ଅଛି, ସେଇଠୁ ରୋଡ଼ ଅଛି, କିନ୍ତୁ ଆମେ ସିଆଡ଼େ ଯିବାନି, ଆମେ ଯିବା ଖୋର୍ଦ୍ଧା ଆଡ଼କୁ। ଏଇଠୁ ହେଲା ଲେଫ୍ଟ ସାଇଡ଼୍ ନେଲେ ଖୋର୍ଦ୍ଧା ଆସିବ। ଭାଇ, ଏପଟେ ଗ୍ରିନେରୀ ଦେଖନ୍ତୁ, just see this greenery. Bhubaneswar ଭିତରେ ବି ଏ ଗ୍ରିନେରୀ ଦେଖିବା ବହୁତ ରେୟାର।
କେତେ ଯିବି ତୋର 56 ବାମା।
ଭାଇ, ଭିଉ ଦେଖିପାରୁଥିବ କୋଉ ଭଳିଆ। We are now at Pitapalli in Khordha, Barunai.
Overbridge.
This one is overbridge. ଆପଣ ଦେଖନ୍ତୁ। I think there is no checking is going on here.
ଏଇଠି ଦେଖିବୁ।
And we are just enjoying our ride.
Prananath college.
ଏଇଟା ଦେଖନ୍ତୁ, PN college, ଯୋଉଟା କି ପ୍ରାଣନାଥ କଲେଜ ହିସାବରେ କୁହାଯାଏ। ହେଲା।
ଚିକେନ ଭାତ ଖାଇଦେବ।
ଆମେ ରାଇଟ୍କୁ ଯିବା ଏଇଠୁ?
ହଁ।
ତ ସେପଟୁ କେମିତି ଯିବା? ଆଗରେ ଅଛି ଡିଭାଇଡର?
ହଁ, ଥିବ ନା, ତଳ ପଟେ କଟିବାକୁ ପଡ଼ିବ।
ଏଇଠି ନଥିବ ଆଗ।
ହଁ, ସେ ଆଗରେ କଟିବାକୁ।
ରାଇଟ୍ ଏବେ କଟିବୁ ଏନ୍ଏଚ୍ରେ, ସେପଟକୁ ଯିବୁ। ସେପଟୁ ଯାଇକି ଏବେ ଆମେ ଯିବୁ ଏଇପଟ ରାସ୍ତାରେ। ଏଇପଟ ରାସ୍ତା ତ ଭାଇ?
ହଁ।
ଦେଖନ୍ତୁ, ଏଇ ଗଳିରେ ଭାଇ, ଏଇଟା କୋଉ ଜାଗାଟା?
ଜରିପୁଟ ହନୁମାନ ମନ୍ଦିର।
ଏଇଟା ହେଲା ତୋଟାପଡ଼ା ଛକ।
ଲେଖା ହେଇଛି ମେଡ଼ିସିନ ଷ୍ଟୋର ଉପରେ ତୋଟାପଡ଼ା ଛକ, ଖୋର୍ଦ୍ଧା। ଏ ତୋଟାପଡ଼ା ଛକରୁ ଆମେ ରାଇଟ୍ କାଟିଲୁ, ଏଇ ଗଳି ଭିତରେ ପଶିଲୁ।
4-5 କିଲୋମିଟର, 4 କିଲୋମିଟର ଖଣ୍ଡେ ହବ।
ଏଇଠୁ ପାଖାପାଖି 4 କିଲୋମିଟର ଖଣ୍ଡେ ହବ।
ଜଙ୍ଗଲ ଦେଇକି ଯିବା ପା।
ଆମେ ଭାଇ ପୁରା ଜଙ୍ଗଲ ଭ୍ୟୁ ଏବେ ଦେଖିବୁ ଆପଣଙ୍କୁ, ପୁରା ଜଙ୍ଗଲ ଭିତରେ।
ପୁରା
ପୁରା ଡିପ୍ ଜଙ୍ଗଲ ଏଇଟା। ଏଠି ହାତୀ ଫାତି ବି ଅଛନ୍ତି। ଆପଣ ଖାଲି ଦେଖନ୍ତୁ ଭାଇ ଜଙ୍ଗଲ। ୱାଓ, ଜଙ୍ଗଲର ଭ୍ୟୁ ଦେଖନ୍ତୁ। ୱାଓ। ଭାଇ, ଏ ସାଇଡରେ ତ ଗଛ ଗୁଡ଼ା ଦେଖୁଛନ୍ତି ତ, ଗଛରେ ସବୁ କଲରଫୁଲ ଫୁଲ ଭଳିଆ ହେଇଛି ଗଛ। ଆପଣ ଜଷ୍ଟ ଭ୍ୟୁରେ ଏନ୍ଜୟ ନିଅନ୍ତୁ। ଜଙ୍ଗଲ ଭିତରେ ଆମେ ଅଛୁ ଏବେ।
ହେଇଗଲା।
ପୁରା ଡିପ୍ ଜଙ୍ଗଲ। ଏଇଠୁ ରାଇଟ୍ ନେବା ବୋଧେ।
ଲେଫ୍ଟ।
ଭାଇ, ଲେଟ୍ ଟିକେ ସ୍ଲୋ କର। ଏଇଠି କ'ଣ ଲେଖା ହେଇଛି ସେ ଦେଖି ଦିଅନ୍ତୁ।
ଜରିପୁଟ ହନୁମାନ।
ଏଇଠି ଲେଖା ହେଇଛି ଶ୍ରୀ ଶ୍ରୀ ସଙ୍କଟ ମୋଚନ ମହାବୀର ପୀଠ, ତନ୍ତାମୁଣ୍ଡିଆ, ଜରିପୁଟରେ।
ଜରିପୁଟ।
ଏଇପଟେ ରାସ୍ତାରେ ଆମେ ଯିବୁ। ଚାଲ, ଏଇଠି ଲେଖା ହେଇଛି, ଆପଣ ଦେଖନ୍ତୁ।
ଏ ଜବର ଉଠାଲୋ ଓବାମା।
ଏଇଠି ପାହାଡ଼ ଉପରେ ଆମେ ଚଢ଼ିବୁ। ଆପଣ ଏନ୍ଜୟ କରନ୍ତୁ ଆମ ସହିତ ଭିଡ଼ିଓ। ଆପଣ ଯେଉଁ ଉପରେ ଦେଖିପାରୁଥିବେ ମନ୍ଦିର କୋଉଠି, ଆମେ ଚଢ଼ିବୁ ଏବେ ପାହାଡ଼ ଉପରେ। ବାପାଙ୍କ ପାଖକୁ ଆସିଗଲୁ, ବାପା ଆମକୁ ଡାକିଛନ୍ତି ତାଙ୍କ ପାଖକୁ। First gear, gear, first gear, first, ଏକ ଗିୟରରେ ଚଲାଅ।
ଉଠୁନି, ଏକ।
ଏକ ଗିୟରରେ ଚଲାଅ, ଏକ ଗିୟରରେ।
ଉଠୁନି
ଉଠିବ, ଉଠିବ।
ଚଲେଇଲୁ ବହୁତ।
ମୋବାଇଲକୁ ଦେଖ, ମୋବାଇଲକୁ ଉଠଉଛି କିନ୍ତୁ।
ଦେଖୁନୁ କେମିତି ଉଠୁ, ଦେଖୁନୁ ଜାଣିପାରୁ।
ଏଇଠି ତ ଉଠୁଛି। ଇଆଡ଼େ କୁଆଡ଼େ ଆଉ ଦେଖିପାରୁଥିବ, ଦେଖ ଏଇଟା ଏ ବର୍ଷାରେ କେମିତି ଭାଙ୍ଗିଛି। ସିଧା ଧରନା ମୋବାଇଲଟା।
ଆଉ
ଆମେ ପୁରା ପାହାଡ଼ ଉପରେ ଏବେ ଅଛୁ ଆସିକି। ଆପଣ ଦେଖନ୍ତୁ, ବାପାଙ୍କ ପାଖରେ ଆସି ପହଞ୍ଚିଗଲୁ। Just see this view, wow.
ଜରିପୁଟ ହନୁମାନ।
This one is Hanuman ମନ୍ଦିର, ଜରିପୁଟ। ଆପଣ ଦେଖନ୍ତୁ ଖାଲି ଜଙ୍ଗଲଟା, ଜଙ୍ଗଲ ଦେଖନ୍ତୁ ଭାଇ, ତଳେ ପୁରା ହେଭି ଜଙ୍ଗଲ। ଆମେ ପୁରା ପାହାଡ଼ ଉପରେ। ଆପଣ ସେଠି ଦେଖିପାରୁଥିବେ NH ସେ ଦୂରରୁ। ଆମେ କେତେ ଭିତରେ ଆସିକି ଅଛୁ ଆଉ ଚାରିପଟେ ଜଙ୍ଗଲ। ଯେମିତି ଲାଗୁଛି ଆମେ ହନୁମାନଙ୍କ ପାଖରେ ଆସିକି ଅଛୁ। ବାପା ଉପରେ ଅଛନ୍ତି, ବାପାଙ୍କ ମନ୍ଦିର ଉପରେ। ତାହେଲେ ଦେଖନ୍ତୁ, ପାହାଡ଼ ଉପରେ ବାପା ଅଛନ୍ତି। ଭାଇ, ଆମେ ଆସି ପହଞ୍ଚିଗଲୁ। ଆପଣ ଦେଖୁଥିବେ, ଭାଇ ଆମର ଆଗରେ ଅଛନ୍ତି ଏଇଠି। ଆମେ ପହଞ୍ଚିଗଲୁ ଏବେ ଯେ ଜରିପୁଟ। ଆପଣ ଭ୍ୟୁ ତ ଦେଖିପାରିଲେ କୋଉ ଭଳିଆ ଭ୍ୟୁ ଏଠି। ଭାଇ, ପଛପଟେ ଦେଖନ୍ତୁ, ବ୍ୟାକ୍ ଭ୍ୟୁ, ଟୋଟାଲ ଜଙ୍ଗଲ। ଆଉ ଜଙ୍ଗଲରେ ପାହାଡ଼ ଉପରେ ପୁରା ଆମେ ଅଛୁ। ଆମେ ପୁରା ପାହାଡ଼ ଉପରେ ଅଛୁ। ଚାଲ ଭାଇ, ଯିବା।
ମୋ ପଟେ ଦେଖୁନୁ ତ, ତୁ ତ ନିଜ ଦେଖୁଛୁ।
ଭାଇ ଆମକୁ ପୁରା ନେଇକି ଆସିଛନ୍ତି।
ଜରିପୁଟ ହନୁମାନ।
ଜରିପୁଟ ହନୁମାନ।
କ୍ଷେତ୍ର।
ବାପାଙ୍କ ପାଖକୁ ଆସିଛୁ। I am so happy.
Best vlog.
ଆପଣ ଏଇଠି ଦେଖନ୍ତୁ, ଆମେ ମନ୍ଦିରକୁ ବି ଆସିଗଲୁଣୁ। ଆଣ୍ଡ ଗୋଟେ ଥର ଦେଖନ୍ତୁ, ବଡ଼ ଘଣ୍ଟି ଲାଗିଛି, ଘଣ୍ଟି ବଜେଇବା। ବାପାଙ୍କୁ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଭାଇ, just see this view. ପାହାଡ଼ ଉପରେ ଆମେ ଅଛୁ ଏବେ। ଆଣ୍ଡ ଏ ତଳ ଭ୍ୟୁ ଦେଖନ୍ତୁ ଆପଣ ଖାଲି। ୱାଓ, କ'ଣ ଭ୍ୟୁ ଆସୁଛି, ଆପଣ ଦେଖନ୍ତୁ ଭ୍ୟୁ। ଜଙ୍ଗଲ ପୁରା, କିଛି ନାହିଁ, पूरा जंगल, खाली जंगल ही जंगल, चारों तरफ जंगल ही जंगल। हमारा उड़ीसा कितना सुंदर है and this nature makes our Odisha more beautiful. Wow, seriously, rainy ସିଜନରେ ଆପଣ ଆସିବେ ଏଇଭଳିଆ ଜାଗା ବୁଲିବାକୁ ଆଣ୍ଡ ଏ ଯେଉଁ ଗ୍ରିନେରୀ ଦେଖିବେ ପାହାଡ଼ ଉପରୁ, ସେ ଯେଉଁ ଭ୍ୟୁ ପୁରା ଗ୍ରୀନ୍ ହିଁ ଗ୍ରୀନ୍, ଗ୍ରୀନ୍ ସହିତ ଉପରେ ବାଦଲ, ତଳେ ଗ୍ରୀନ୍। ୱାଓ। ଭାଇଙ୍କି ଭାଇ thank you, ଯେଉଁ ଜାଗା ଆଣି ବୁଲେଇଛନ୍ତି।
ଜାଗାକୁ ଆଣି ବୁଲେଇଛନ୍ତି, ବଢ଼ିଆ ବଢ଼ିଆ ଜାଗା ଭାଇ ବୁଲେଇଛନ୍ତି ମୋତେ ଆଜି, ବହୁତ ଖୁସି ମୁଁ, ବହୁତ ହି ବଢ଼ିଆ ଜାଗା।
ମହାବୀରଙ୍କ ଗୋଟେ ପବିତ୍ର କ୍ଷେତ୍ର ଭାଇ। ଏଠି ଯିଏ ଆସେ ତା ମନବାଞ୍ଛା ପୂର୍ଣ୍ଣ ହୁଏ। ତାପରେ ବହୁତ ଶାନ୍ତି, ପ୍ରକୃତମୟ ଶୋଭାରେ ପରିପୂର୍ଣ୍ଣ, ସବୁଜିମାରେ ପରିପୂର୍ଣ୍ଣ ମାଆଙ୍କ ଜାଗା। ମାଆଙ୍କ ବହୁତ ପୁରାତନ, ସରି, ମହାବୀର ବହୁତ ପୁରାତନ ଠାକୁର ହେଲା। ବହୁତ ଏଠି ମାଆଙ୍କର ଆଜ୍ଞା ଅଛି।
ମହାବୀର, ମହାବୀର।
ମହାବୀର।
ମା ଟିକେ ପଶିଯାଉଛି ପାଟିରେ, ଆଉ ଟିକେ ମା ପ୍ରେମୀ ତ ବେଶୀ। ମାଆଙ୍କୁ ଟିକେ ବୁଲି ବୁଲି ଦେଖନ୍ତି। ଆଉ ମୋତେ ଆଣିଛନ୍ତି ବାପାଙ୍କୁ ଦେଖିବା ପାଇଁ।
ମାଆଙ୍କ
ଆପଣ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର। ଆଣ୍ଡ ଏଠିକାର ଭ୍ୟୁ ଖାଲି ଦେଖନ୍ତୁ, କେଉଁ ଭଳିଆ ଭ୍ୟୁ ଆସିଛି। ଜଙ୍ଗଲ ମଧ୍ୟରେ ପାହାଡ଼ ଉପରେ ବାବା ମହାବୀର ବସିଛନ୍ତି। ତ ଆପଣ ଏଇଠି ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ରାମାୟଣ କଥା ଅଛି। ଆପଣ ଦେଖନ୍ତୁ, ଭିଡ଼ିଓ ପଜ୍ କରି ଟିକେ ଦେଖିବେ।
ଏଇଟା ଠାକୁରଙ୍କର ହେଉଛି ପ୍ରବଚନ ମଣ୍ଡପ।
ଏଇଟା ପ୍ରବଚନ ମଣ୍ଡପ ଠାକୁରଙ୍କର।
ସମ୍ପୂର୍ଣ୍ଣ ରାମାୟଣ।
ସମ୍ପୂର୍ଣ୍ଣ ରାମାୟଣ ଏଇଠି ପୁରା ଦେଖନ୍ତୁ। ହନୁମାନ ଚାଳିଶା ପୁରା ଏଇଠି ମହାଦୀପ ଲାଗିଛି, ଆପଣ ଦେଖିପାରୁଥିବେ। ମନ୍ଦିର ବି ପୁରା ଖୋଲିଗଲାଣି। ମୁଁ ଆପଣଙ୍କୁ ମନ୍ଦିର ପାଖକୁ ନେଉଛି, ଭିଜିଟ୍ କରାଉଛି, ହନୁମାନଙ୍କୁ ଦର୍ଶନ କରାଉଛି। ଏ ଯେଉଁ ସବୁ ମନସ୍କାମନା ଅଛି, ଯେଉଁ ୱିଶ୍ ସବୁ ଅଛି, ୱିଶ୍ ତାଙ୍କର ଏଇଠି କରିକି ବାନ୍ଧିଛନ୍ତି ଗଛରେ। ହେଲେ ଆପଣ ଦେଖୁଥିବେ, ଆପଣ ଦେଖୁଥିବେ, ଆପଣ ଦେଖୁଥିବେ। ମନ୍ଦିରକୁ ଯିବା।
ପୂର୍ବରୁ କିଏ ଜଣେ କିଏ ଥିଲେ, ତାଙ୍କଠୁ ଲଗେଇଲେ।
ବାବାଙ୍କୁ ଦର୍ଶନ କରନ୍ତୁ। ଏଇଠି ରାମ, ଲକ୍ଷ୍ମଣ, ସୀତା, ଏଇଠି ମେନ୍ ବଜରଙ୍ଗୀ ଅଛନ୍ତି ଆମ ବାପା।
ଜରିପୁଟ ଗ୍ରାମ। ଇଏ ଜରିପୁଟ ଗ୍ରାମ ସଙ୍କଟମୋଚନ ମହାବୀରଙ୍କ ପୀଠସ୍ଥଳୀ ଏଇଟା। ତେଣୁକରି ଇଏ 91 ମସିହାରେ ଷ୍ଟାର୍ଟ ହେଲା। ଠାକୁର କିନ୍ତୁ ଆଗରୁ ଏଠି ବିରାଜମାନ ଥିଲେ, ସ୍ୱୟଂ ପ୍ରକଟ ହେଇଛନ୍ତି ଠାକୁର। ଯେତେବେଳେ ଖୋର୍ଦ୍ଧାଗଡ଼ରେ ରାଜା ରହୁଥିଲେ, ସେ ସମୟରେ ଠାକୁର ଇଏ ଆମ ଜରିପୁଟ ଗ୍ରାମବାସୀ କେହି ସ୍ଥାପନା କରିନାହାନ୍ତି, ବହୁ ପୁରୁଣା ଠାକୁର। ତେଣୁକରି ସେ ସମୟରୁ ସେମିତି ପଡ଼ି ପଡ଼ି ଥିଲେ। ସେତେବେଳେ ଯେଉଁ ଲୋକମାନେ ଏଇ ବଣ ଜଙ୍ଗଲରେ ବାସ କରି ଖଣ୍ଡାୟତ ବସ୍ତି ଗୋଟେ ଥିଲା, ରାଜା ଯିବା ପରେ ସେମାନେ ତାଙ୍କ ପଛେ ପଛେ ପଳେଇଲେ। ତେଣୁକରି ସେ ସମୟରେ ଠାକୁର ପଡ଼ିକି ରହିଯାଇଛନ୍ତି। ଠାକୁରଙ୍କ ପ୍ରତି କାହାର ଆଉ ନଜର ନଥାଏ। ପୂଜା କରିବା କି ଫୁଲ ପାଣି ଟିକେ ଦେବା, ଏସବୁ କିଛି ନାହିଁ। ଠାକୁର ଜଙ୍ଗଲରେ ସେମିତି ପଡ଼ିକିରି ଥିଲେ। ଆଉ ତେଣୁ ଏବେ 91 ମସିହାରୁ ଆମ ଜରିପୁଟ ଗ୍ରାମର କିଛି ବ୍ୟକ୍ତି ବାହାରିକିରି ଏ ଜାଗାକୁ ସଫା କରି ଥଳିଆ ଥଳି କରିକିରି ସେ ମନ୍ଦିରଟେ କରିକି ଠାକୁର ପୂଜା ଆରମ୍ଭ ହେଲା, ଯଜ୍ଞ ଚାଲିଲା, ପ୍ରବଚନ କାର୍ଯ୍ୟକ୍ରମ হয়। ଏଠି ଯେତେ ଶ୍ରଦ୍ଧାଳୁ ଆସନ୍ତି ସେ 9 ଦିନ 10 ଦିନ ଯାକ ପଣା ସଂକ୍ରାନ୍ତିଠୁ ଯେତେ ପ୍ରସାଦ ସେବନ କରନ୍ତି, ପ୍ରବଚନ ଶୁଣନ୍ତି, ରାତି 11ଟାକୁ ଏଠୁ ଯାଆନ୍ତି। ସେ ସମୟରୁ ଏ ଅନୁଷ୍ଠାନ ଚାଲିଛି ଆଜି ପର୍ଯ୍ୟନ୍ତ।
ଖୋର୍ଦ୍ଧାଗଡ଼ର ମାନେ ଯୋଉ ଇଂରେଜ ବେଳେ ଅମଳ ଇଏ?
ହଁ, ଇଂରେଜ ଯେତେବେଳେ ଇଂରେଜ ଶାସନ କରୁଥିଲେ ସେ ସମୟର ଠାକୁର। ସେ ସମୟରେ ଠାକୁର ଏଠି ଥିଲେ।
ଆପଣଙ୍କ ଘରଟା କୋଉଠି ପାଖରେ?
ଆମ ଘର ହେଉଛି ଜରିପୁଟ। ମୋ ନାଁ ହେଉଛି ବିଜୟ କୁମାର ସେନାପତି। ମୁଁ ଏଠି ଆସିକି 21 22 18 ବର୍ଷ ହେଲା ରହିଲାଣି।
ମନ୍ଦିରକୁ ସବୁବେଳେ ଆସନ୍ତି?
ମନ୍ଦିରରେ ମୁଁ 18 ବର୍ଷ ହେଲା ଘର ଛାଡ଼ିକି ରହିଲି।
ବାପରେ।
ମୋ ଶରୀର ଅସୁସ୍ଥ ଥିଲା, ମୁଁ ଚାଲି ପାରୁନଥିଲି। ଯାହାଫଳରେ ମୁଁ ମେଡ଼ିସିନ ଫେଡ଼ିସିନ ଖାଇବା ଭିତରେ କିଛି କାମ କଲାନି।
ଠାକୁରଙ୍କ ବହୁତ ମହିମା।
ତାପରେ ମୁଁ ଏଠି ଆସିକି ନିଜକୁ ସମର୍ପିତ ହେଇଗଲି ପ୍ରଭୁଙ୍କ ଚରଣରେ। ଆଉ ଯାହାଫଳରେ ମୁଁ ଆଉ ଘର ଦ୍ୱାର ଛାଡ଼ିଦେଲି, ଏଇଠି ଅଛି ଆସିକି 18 ବର୍ଷ ହେଲା ପ୍ରଭୁଙ୍କ ସେବାରେ ରହିଛି।
ଆଜ୍ଞା ଆଜ୍ଞା ତାମାନେ ଆପଣ ଭଳିଆ ବି ଲୋକ ଯେ ସବୁ ପ୍ରୋବ୍ଲେମରେ ଅଛନ୍ତି ବି ଆସିଲେ ମନୋଜ କୁମାର
ବହୁତ ଲୋକଙ୍କର ଆଜ୍ଞା ମାନସ୍କାମନା ପୂରଣ ହେଇଛି। ବହୁତ ଲୋକ ଏଠି ନଡ଼ିଆ ବସେଇକିରି ତାଙ୍କର ବହୁତ ରୋଗମୁକ୍ତ ହେଇଛି। ଯେଉଁମାନେ ସନ୍ତାନ ପାଇନାହାନ୍ତି ଏଠି ଉପବାସ, ପଣା ସଂକ୍ରାନ୍ତିରୁ ଉପବାସ କରିକିରି ଚରୁ ଖାଇକି ମଧ୍ୟ ସନ୍ତାନ ଲାଭ କରୁଛନ୍ତି ପ୍ରଭୁଙ୍କ ଆଶୀର୍ବାଦ କୃପାରୁ।
ଆଜ୍ଞା, ପ୍ରୋବ୍ଲେମ ଦେଖାଯାଉଛି। ବାବା ଗଣେଶଙ୍କୁ ଦେଖନ୍ତୁ। ନେଉଛନ୍ତି ତାଙ୍କର ରୋଷେଇ ଘରକୁ, ଯେଉଁଠି ସବୁ ଭୋଗ ଭାଗ ତିଆରି ହୁଏ, ପ୍ରସାଦ ତିଆରି ହୁଏ। ଆମେ ଯିବା ଦେଖିବା। ଏଇଟା ପାକଶାଳା ଦେଖିପାରୁଥିବେ ଭାଇନା, ଏଠି ସବୁ ପାକଶାଳା ଲେଖା ହେଇଛି। ୟା ଭିତରେ ରୋଷେଇ ହୁଏ। ଏଇଠି ସବୁ ରୋଷେଇ ହୁଏ ଠାକୁରଙ୍କର ପ୍ରସାଦ। ଏଇଟା ସବୁ ରହିବା ଘର ତାଙ୍କର।
ନନାମାନେ ସବୁ ଏଇଠି ରୁହନ୍ତି। ଆଉ ଏଇଠିକାର ଭାଇ ତ ଆପଣ ଭ୍ୟୁ ଦେଖିପାରୁଥିବେ।
ଭଣ୍ଡାର ଘର।
ଆପଣ ଏଇଟା ଭଣ୍ଡାର ଘର। ଆପଣ ଜଷ୍ଟ ଇମାଜିନ୍ କରନ୍ତୁ ନନା କେଉଁ ଭଳିଆ ଜାଗାରେ ରହୁଛନ୍ତି। ସନ୍ଥ ନିବାସ ଦେଖୁଥିବେ, ଏ ଯେଉଁ ସନ୍ଥମାନେ ନନା ଆମର ରହୁଛନ୍ତି ଏଇଠି। ଏଇଠୁ ତାପରେ ଯେଉଁ ସକାଳୁ ଯେଉଁ ଭ୍ୟୁଟା ଆସୁଥିବ, ଓ ୱାଓ! ଏଇ ଭ୍ୟୁଟା ଦେଖିଲେ ଆଉ କ'ଣ ଦରକାର ଦୁନିଆରେ? ଏଇ ତ ଭଗବାନ, ଏଇ ଭଗବାନ।
ଏଇ ଭିତରେ ବି ହାତୀ ସବୁ ସମୟରେ।
ଏଇଠି ଭଗବାନ ଅଛନ୍ତି। ହାତୀ ବି ଅଛନ୍ତି?
ହାତୀ ଆସୁଛନ୍ତି, ଯାଉଛନ୍ତି।
ୟା ଭିତରେ ଅଛନ୍ତି ହାତୀ ନା?
ହଁ।
ଏଇଟା କୋଉ ଜଙ୍ଗଲ ୟା ଭିତରେ ଯାଉଛି ଏଇଟା?
ଏଇଟା ଜରିପୁଟ ଜଙ୍ଗଲ ଆଉ।
ଓ, ଆପଣ ଖାଲି ଦେଖନ୍ତୁ ଏଠିକାର ଭ୍ୟୁ, କୋଉ ଭଳିଆ ଭ୍ୟୁ।
କାଳିପତ୍ର କିରୁମ ଧରିକିରି ଇଆଡ଼େ ସବୁ ଲାଗିଛି।
ୱାଓ! ଆପଣ ଜୁମ୍ କରୁଛେ, ପାହାଡ଼ ଦେଖିପାରୁଥିବେ, କେତେ ଦୂରର ପାହାଡ଼ ସବୁ ଦେଖାଯାଉଛି। ଆପଣ ଜଷ୍ଟ ଦେଖନ୍ତୁ ଏଠିକାର ଭ୍ୟୁ। ଆଉ ସକାଳୁ ଉଠିଲେ, ସକାଳୁ ଯେଉଁ ସୂର୍ଯ୍ୟ ଉଦୟ ଭଳି ଯେଉଁ ଭ୍ୟୁଟା ଆସୁଥିବ ନା, କୋଉ ଭଳିଆ ଲାଗେ? ଆପଣ ଖାଲି କୁହନ୍ତୁ, ଟିକେ କୁହନ୍ତୁ, କୋଉ ଭଳିଆ ଲାଗେ?
ସେଇ ସକାଳୁ ସୂର୍ଯ୍ୟ ଉଦୟ ହେଲା ବେଳେ ଏଇଟା ଗୋଟେ ମର୍ତ୍ତ୍ୟମଣ୍ଡଳରେ ଶୂନ୍ୟ ଆକାଶ ଭଳି ଦେଖାଯାଏ।
ସ୍ୱର୍ଗ ଆଉ।
ସ୍ୱର୍ଗ ଭଳି।
ଦେଖା ତ ହଉଛି ସ୍ୱର୍ଗ ଆଉ।
ଭୂ ସ୍ୱର୍ଗ ଭଳି ଦେଖାଯାଏ।
ଆପଣ ଖାଲି ଦେଖନ୍ତୁ, ଆପଣ ଯେଉଁ ହନୁମାନ ମୁଭି ଦେଖିଦେବେ ବଜରଙ୍ଗବାଲିଙ୍କର, କୋଉ ଭଳିଆ ଜାଗାରେ ଆପଣ ଏଇଟା ସେଇଭଳିଆ ହିଁ ଲାଗୁଛି କି ନାହିଁ?
ନା।
ଯେମିତି ବଜରଙ୍ଗବାଲି ଏଇଠି ଅଛନ୍ତି ଏବେ, ସେଇଭଳିଆ ଜାଗାରେ ହିଁ ରୁହନ୍ତି। ଏଇଠି ଯୋଉ ମାନେ ଏଇଟା ହିଁ ସ୍ୱର୍ଗ।
ଭୂ ସ୍ୱର୍ଗ।
ଏଇଟା ହିଁ ଭୂ ସ୍ୱର୍ଗ। ଧନ୍ୟବାଦ ନନା। ଦେଖନ୍ତୁ ଭ୍ୟୁ, ସେଠି ତ ନନାଙ୍କ ଭ୍ୟୁ ଦେଖିଲେ, ଏଇଟା ତା ଉପର ମହଲା ଭ୍ୟୁଟା ଦେଖାଉଛି ପାହାଡ଼ ଉପରୁ। ୱାଓ, କେତେ ସୁନ୍ଦର ହେଇଛି, ଆପଣ ଖାଲି ଦେଖନ୍ତୁ। ଆଉ ହନୁମାନ ବଜରଙ୍ଗବାଲି ଏଇଭଳିଆ ଶାନ୍ତ ଜାଗାରେ ହିଁ ରୁହନ୍ତି।
ପରିବେଶଟା ଆଜ୍ଞା, ସକାଳ ସୂର୍ଯ୍ୟ କିରଣ ପଡ଼ିଲା ବେଳେ ଏ ଯୋଉ ଜଙ୍ଗଲ ପରିବେଶ ସ୍ୱର୍ଗ ଭୁବନ ଭଳି।
ଏଇଟା ସ୍ୱର୍ଗ ଭାଇ, ଏଇଟା ସ୍ୱର୍ଗ। ଆପଣ ଖାଲି ଜଷ୍ଟ ଦେଖନ୍ତୁ, ମୁଁ ଏଠି ଯିବାର ଇଚ୍ଛା ହିଁ ହେଉନି। ଏଇ ଜାଗାରେ ଭ୍ୟୁ ଦେଖିଦେଲେ ଆମର ତ କୁଆଡ଼େ ଯିବାକୁ ଇଚ୍ଛା ହେଉନି ଏଠୁ ଛାଡ଼ିକି।
ଏତେ ସୁନ୍ଦର ଜଙ୍ଗଲ, ଚାରିପଟେ ପର୍ବତମାଳା। ଆଉ ଏଇଟା ସନ୍ଧ୍ୟା ସମୟରେ ଏ ଯୋଉ କ୍ରସର ଫସର ଅଛି, ଏହାର ଆଲୋକ, ବ୍ରହ୍ମାନଙ୍କର ଆଲୋକ, ଏମିତି ଯେମିତି ସ୍ୱର୍ଗରେ ତାରା ଫୁଟିଲା ଭଳିଆ ଦେଖାଯାଏ।
ହଁ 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 ବାহ!
ତାର ଆଲୋକ।
ତ ଭାଇମାନେ, ଆମେ ମନ୍ଦିର ଦର୍ଶନ କଲୁ। ଆପଣ ବ୍ୟାକରେ ଦେଖିପାରୁଥିବେ ମନ୍ଦିର ମହାବୀରଙ୍କର। ଏବେ ଦର୍ଶନ କରିକି ଆମେ ବାହାରିଲୁ ମନ୍ଦିର ଭୁବନେଶ୍ୱର ବାହାରିଲୁ ଘରକୁ। ଏବେ ରାସ୍ତାରେ ଅଛୁ। ତ ଭାଇ, ଯିବା ଏବେ?
ବାହାରିବା।
ଦର୍ଶନଟା କେମିତି ହେଲା?
ଜୟ ହନୁମାନ।
ଭଲ ଲାଗିଲା ତ?
ଜୟ ଶ୍ରୀରାମ।
ଆଉ ଭାଇ ଆମ ଟିକେଟ୍ କାଟିବା ପାଇଁ ଏଠି ଅଛନ୍ତି। ହେଲା, ଯିଏ ଆସିବ ଏଠି ଭାଇଙ୍କୁ ଦେଖିବ ଟିକେଟ୍ କାଟିବା ପାଇଁ। ହେଲା ତ ଯିବା।
ଏଇଟା।
ଦର୍ଶନ ହେଲା।
ଏଇ ଦ୍ୱାରଟା।
ଦେଖିପାରୁଥିବେ, ଦର୍ଶନ ହେଲା, ଆମେ ଯାଉଛୁ, ବାହାରୁଛୁ। ତ ନେକ୍ସଟ ବ୍ଲଗରେ ଦେଖାଯିବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ହନୁମାନ।
ଜୟ ହନୁମାନ। ତ ରହିଲୁ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ହଉ, କୁହ।